ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ରାଜଗାଙ୍ଗପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କୁ ଅପହରଣ ପରେ ହତ୍ୟା। ମାଓ ପୋଷ୍ଟରରେ ପୁଲିସ ଇନଫର୍ମରକୁ ଚେତାବନୀ। ପାଖେଇ ଆସୁଛି ଚାଷୀ ମୂଲିଆ ଆଦିବାସୀ ସଂଘର ଇସ୍ତଫା ମହଲତ, ହେଲେ ଚୁପ୍ ବସିଛନ୍ତି ସରକାର। କାଲିମେଳା ଲୋକପ୍ରତିନିଧିଙ୍କ ମଧ୍ୟରେ ଆତଙ୍କ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଟାଇଗର ଶୋ, 2 ଦିନ ପରେ ବି କରାଗଲା ନାହିଁ ଜବାବ ତଲବ। ଜଙ୍ଗଲ ମନ୍ତ୍ରୀଙ୍କୁ ଆଉ କେତେ ପ୍ରମାଣ ଦରକାର? ଏମାରମଠ ମହନ୍ତ ପଦକୁ ନେଇ ବିବାଦ। ଜାଲ ୱିଲ୍ ଦ୍ୱାରା ମହନ୍ତ ଗୋପାଳ ରାମାନୁଜ ପଦ ଅଧିକାର କରିଥିବା ଅଭିଯୋଗ। ପଦକ୍ଷେପ ନେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। କର୍ଣ୍ଣାଟକ ନାଟକ, ୟେଦୁରପ୍ପାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ବିଜେପି ନେତୃତ୍ୱ। ପଦ ଛାଡ଼ିଲେ ସଦାନନ୍ଦ ଗୌଡ଼ା, ଜଗଦୀଶ ସତାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏବଂ ରାତି ପାହିଲେ ଶ୍ରାବଣ ପ୍ରଥମ ସୋମବାର, ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼। ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ, ଲିଙ୍ଗରାଜରେ ବ୍ୟାପକ ବ୍ୟବସ୍ଥା।